ନାଇଁ, କରାହେଇଛି, ଗୁଡ଼ିଏ କରାହେଇଛି। ଗୁଡ଼ିଏ ଏଭଳିଆ ବ୍ୟକ୍ତିଙ୍କୁ ଆସିବା ପାଇଁ ବାରଣ ମଧ୍ୟ କରାହେଇଛି ଏବଂ ସୋପାନ ପରେ ସୋପାନ ଆମେ ଆଗକୁ ଯାଉଛୁ। ଯେଉଁଭଳି ଭାବରେ ୟାର ଅଧ୍ୟୟନ ଆମେ କରିଛୁ, ସେ ଦିଗରେ ଆଉ ଗୋଟେ ବିଷୟ ମଧ୍ୟ ଚିନ୍ତା କରୁଛୁ ଯେ ଯେଉଁମାନେ ହେବିଚୁଆଲ୍, ତାକୁ କହନ୍ତି ହେବିଚୁଆଲ୍ ଭିଜିଟର, ଯେଉଁମାନେ ହେବିଚୁଆଲ୍ ଭିଜିଟର, ଯେଉଁମାନେ ପରୋକ୍ଷରେ ମଧ୍ୟସ୍ଥି କାମ କରନ୍ତି ଏବଂ ଏଟାକୁ ପେସା ଭାବିଛନ୍ତି ଯେ ମଧ୍ୟସ୍ଥି କରିକିରି ଲୋକଙ୍କର ତାଙ୍କର ଗୁଜୁରାଣ ମେଣ୍ଟେଇବେ, ସେମାନଙ୍କର ଫଟୋ ମଧ୍ୟ ବିରାଟ ସାଇନବୋର୍ଡ଼ କରି ଲଗେଇବୁ। ଯେମିତି ପୋଲିସ ଷ୍ଟେସନରେ ସାଇନବୋର୍ଡ଼ ଥାଏ ଅପରାଧୀମାନଙ୍କର, DSR office ସାମ୍ନାରେ ବଡ଼ ସାଇନବୋର୍ଡ଼ ଲାଗିବ ଏବଂ ଏହି ବ୍ୟକ୍ତିମାନଙ୍କର ଫଟୋ ଲାଗିବ ଯେଉଁମାନେ ବିନା କାରଣରେ ଲଣ୍ଡଭଣ୍ଡ ହେଉଛନ୍ତି। ନାଇଁ, ଏଠି ଯେଉଁ ସର୍ଭିଲାନ୍ସ ସିଷ୍ଟମ୍ ଅଛି, ଆମେ ତାକୁ ନିରୀକ୍ଷଣ ବି କରୁଛୁ।
ଆମ ଅଧିକାରୀମାନେ ବି ସର୍ବେକ୍ଷଣ ରହିବେ।
ଆମର ଅଧିକାରୀମାନେ ବି ଏଇଟା ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ ଅଫିସର ADM ମାନେ ମଧ୍ୟ ସର୍ଭିଲିଏନ୍ସରେ ଅଛନ୍ତି। ଅଡ଼ିଓ ସିଷ୍ଟମ୍ ମଧ୍ୟ ଅଛି, ଯେଉଁ ସିଷ୍ଟମ୍ରେ ଆମେ କୌଣସି ତ୍ରୁଟି ଦେଖିଲେ ଅଧିକାରୀକୁ ଫୋନ୍ କରି ଜଣାଇ ପାରୁଛୁ। ଭିଡ଼ିଓ ସିଷ୍ଟମ୍ ମଧ୍ୟ ଅଛି, ଦରକାର ପଡ଼ିଲେ ଭିଡ଼ିଓ କନଫରେନ୍ସିଂ ମଧ୍ୟ IGR ଅଫିସରୁ ଅଧିକାରୀମାନେ ତଳେ କାମ କରୁଥିବା ଅଧିକାରୀ ସାଙ୍ଗରେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମଧ୍ୟ କଥା ଲାଗିପାରିବେ। ସେ ପ୍ରକ୍ରିୟା ଭିତରେ ବହୁତ ସମୟରେ ମୁଁ ନିଜେ ଯାଇକରି ମଧ୍ୟ ବହୁତ ସମୟରେ IGR ଅଫିସରେ ବସିକରି ଏଭଳିଆ ତଦାରଖ ମଧ୍ୟ କରିଛି, କଥାବାର୍ତ୍ତା ମଧ୍ୟ କରିଛି। ସେଥିରେ ଯେଉଁଟା ଭୁଲ ତ୍ରୁଟି ହେଉଛି, ସେମାନଙ୍କର ଭୁଲ ତ୍ରୁଟି ଠାରୁ ଆରମ୍ଭ କରି କେତେ ସମୟ ଅଫିସରେ ରହୁଛନ୍ତି ତାର ମଧ୍ୟ ରିପୋର୍ଟ ଆମ ପାଖକୁ ଆସିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଏବଂ ଯେଉଁମାନେ କମ୍ ସମୟ ଆସୁଛନ୍ତି ଏବଂ ବାରମ୍ବାର ଯାଉଛନ୍ତି, କିଏ ଯିବ ବାରମ୍ବାର? ଜଣେ ଦରକାର ଭିତରେ ଶୌଚାଳୟ ଅଛି, ତେଣୁ ଶୌଚ କରିବା ପାଇଁ ବାହାରକୁ ଯିବାର ଦରକାର ନାହିଁ। ଅତି ଆବଶ୍ୟକ ପଡ଼ିଲେ କେଉଁଠି ଯଦି ଲଞ୍ଚ ସମୟରେ ଯାଇପାରିବେ, କିନ୍ତୁ ଯିଏ ବାରମ୍ବାର ଭିତରୁ ଯାଉଛି ସେ ମଧ୍ୟ ସ୍ୱାଭାବିକ ଭାବରେ ସନ୍ଦେହର ଘେର ଭିତରେ ଆସିବ। ଯିଏ ବାହାରୁ ଲୋକ ଆସିଲେ ସନ୍ଦେହ ଘେରରେ ବିନା କାମରେ, ଭିତରୁ ବାହାରକୁ ଲୋକ ଗଲେ ସନ୍ଦେହ ଘେରରେ ବିନା କାରଣରେ। ଜିଲ୍ଲା ହେବ ପ୍ରତ୍ୟେକ ମାସରେ। ତଦ୍ୱାରା କ'ଣ ହେବ, ଯେଉଁମାନେ ଭଲ କାମ କରୁଛନ୍ତି ସେମାନେ ଆହୁରି ପ୍ରେରିତ ହେବେ ଆହୁରି ଭଲ କାମ କରିବା ପାଇଁ। ଯେଉଁମାନଙ୍କର କାମ ସନ୍ତୋଷଜନକ ନୁହଁ ସେମାନେ ମଧ୍ୟ ଚେଷ୍ଟା କରିବେ ଆସନ୍ତା ପରବର୍ତ୍ତୀ ମାସ ତାଙ୍କର କାମର ମଧ୍ୟ ଉନ୍ନତି ଆଣିବା ପାଇଁ। ସେଇଟା ମଧ୍ୟ ଆଉ ଗୋଟେ ଦିଗ ମଧ୍ୟ, ଯେଉଁମାନେ DSR ଅଛନ୍ତି ସବୁ, ଏବଂ ତହସିଲଦାର ମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟର ମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆପଣଙ୍କର ତଦୁର୍ଦ୍ଧ ଅଧିକାରୀମାନେ ସମସ୍ତେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। କିନ୍ତୁ ଯେଉଁମାନେ DSR ମାନେ ଅଛନ୍ତି, କେବଳ DSR, ସେମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନୁହନ୍ତି। ବହୁତ ସମୟରେ ତାଙ୍କର ଯେଉଁ କାମ, ସେ କାମ କରିବା ପାଇଁ ହେଲେ ତାଙ୍କୁ ଆହୁରି ଯଦି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବରେ ଏମ୍ପାୱାର୍ଡ଼ କରିପାରିବୁ ବୋଲେ ତାଙ୍କର କାମଟା ମଧ୍ୟ ଆହୁରି ସହଜ ହୋଇପାରିବ ଏବଂ ମଧ୍ୟସ୍ଥି ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନଙ୍କ ପାଖରେ କ୍ଷମତା ମିଳିଯିବ। ତେଣୁ ଆଗାମୀ ଦିନରେ ଆମେ ଯୋଜନା କରୁଛୁ ଯେ ଯେତେ DSR ଅଛନ୍ତି ରାଜ୍ୟରେ, ସେ ସମସ୍ତଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ଏମ୍ପାୱାର୍ଡ଼ କରିବା ପାଇଁ।